ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଚାକିରିର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ପୁଣି ଥରେ କିଛି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ ଏବଂ ଉତ୍ତର ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା।
Who is known as father of White Revolution in India? ଭାରତର ଶ୍ୱେତ ବିପ୍ଳବର ପିତା ଭାବରେ କିଏ ଜଣାଶୁଣା? ଏହାର ଅପସନ୍ ଗୁଡ଼ିକ ହେଉଛି ଏମ୍ ଏସ୍ ସ୍ୱାମୀନାଥନ, ଭି କୁରିଏନ୍, କେ ଏନ୍ ବେହେଲ, ବି ପି ପାଲ। ଏହାର ସଠିକ୍ ଉତ୍ତର ହେଉଛି option B, V Kurien. Where first Agriculture University of India was established? କେଉଁଠାରେ ଭାରତର ପ୍ରଥମ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି କୁମାରଗଞ୍ଜ ଫୈଜାବାଦ, ପନ୍ତନଗର, କାନପୁର, ନାଇନି ଆଲାହାବାଦ। ଏହାର ସଠିକ୍ ଉତ୍ତର ହେଉଛି option B, Pantnagar. Indian Green Revolution started from? ଭାରତରେ ସବୁଜ ବିପ୍ଳବ କେଉଁଠାରୁ ଆରମ୍ଭ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି ପନ୍ତନଗର, ବେଙ୍ଗାଲୁରୁ, କାନପୁର ଏବଂ ଦିଲ୍ଲୀ। ଏହାର ସଠିକ୍ ଉତ୍ତର ହେଉଛି option A, Pantnagar. Which is the most industrially advanced state in India? କେଉଁଟି ଭାରତର ସବୁଠାରୁ ଶିଳ୍ପାନୁଷ୍ଠାନରେ ଉନ୍ନତ ରାଜ୍ୟ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ମହାରାଷ୍ଟ୍ର, ପଞ୍ଜାବ, ଗୁଜୁରାଟ ଏବଂ ତାମିଲନାଡୁ। ଏହାର ସଠିକ୍ ଉତ୍ତର ହେଉଛି option A, Maharashtra. Which is also called sunrise industry? କାହାକୁ ସୂର୍ଯ୍ୟୋଦୟ ଶିଳ୍ପ ମଧ୍ୟ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି କପର, ପ୍ଲାଷ୍ଟିକ୍, ଅଟୋମୋବାଇଲ ଏବଂ ଜୁଏଲାରୀ। ଏହାର ସଠିକ୍ ଉତ୍ତର ହେଉଛି option C, automobile. Who propounded the market law? ବଜାର ନିୟମ କିଏ ପ୍ରଚାର କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଆଡାମ ସ୍ମିଥ, ଜେ ବି ସେ, ଟି ଆର୍ ମାଲଥସ୍ ଏବଂ ଡେଭିଡ ରିକାର୍ଡୋ। ଏହାର ସଠିକ୍ ଉତ୍ତର ହେଉଛି option B, J B ସେ। Who said economics is the science of wealth? କିଏ କହିଛନ୍ତି ଅର୍ଥନୀତି ହେଉଛି ଧନ ବିଜ୍ଞାନ? ଏହାର ଅପସନ୍ ଗୁଡ଼ିକ ହେଉଛି ଆଡାମ ସ୍ମିଥ, ରବିନ, ଜେ ଏସ୍ ମିଲ୍ ଏବଂ କିନେସ୍। ଏହାର ସଠିକ୍ ଉତ୍ତର ହେଉଛି option A, Adam Smith. Our solar system is a part of which galaxy? ଆମର ସୌରମଣ୍ଡଳ କେଉଁ ଗ୍ୟାଲେକ୍ସିର ଏକ ଅଂଶ? ଏହାର ଅପସନ୍ ଗୁଡ଼ିକ ହେଉଛି ଆଣ୍ଡ୍ରୋମେଡା, ଟ୍ରାଙ୍ଗୁଲମ୍, ମିଲ୍କି we ଏବଂ ବୋଟ୍ସ। ଏହାର ସଠିକ୍ ଉତ୍ତର ହେଉଛି option C, Milky Way. Who discovered Uranus? Uranus କିଏ ଆବିଷ୍କାର କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ସାର୍ ଆଇଜାକ୍ ନ୍ୟୁଟନ, ୱିଲିୟମ ହେନରୀ, ୱିଲିୟମ ହର୍ସେଲ ଏବଂ କୋପରନିକସ୍। ଏହାର ସଠିକ୍ ଉତ୍ତର ହେଉଛି option A, Sir Isaac Newton. Which of the planet is also known as Earth's twin? ଗ୍ରହଗୁଡ଼ିକ ମଧ୍ୟରୁ କେଉଁଟି ପୃଥିବୀର ଯାଆଁଳା ଗ୍ରହ ଭାବରେ ଜଣାଶୁଣା? ଏହାର ଅପସନ୍ ଗୁଡ଼ିକ ହେଉଛି ମର୍କ୍ୟୁରୀ, ଭିନସ୍, ଜୁପିଟର ଏବଂ ସାଟର୍ନ। ଏହାର ସଠିକ୍ ଉତ୍ତର ହେଉଛି option B, Venus. The scientist who first discovered that the earth revolves round the sun was? କେଉଁ ବୈଜ୍ଞାନିକ ଯିଏ ପ୍ରଥମେ ଆବିଷ୍କାର କରିଥିଲେ ଯେ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୂର୍ଣ୍ଣନ କରୁଛି? ଏହାର ଅପସନ୍ ଗୁଡ଼ିକ ହେଉଛି ନ୍ୟୁଟନ, ଡାଲ୍ଟନ, କୋପରନିକସ୍ ଏବଂ ଆଇନଷ୍ଟାଇନ। ଏହାର ସଠିକ୍ ଉତ୍ତର ହେଉଛି option C, Copernicus. How long does light take to reach the earth from the sun? ସୂର୍ଯ୍ୟରୁ ପୃଥିବୀକୁ ଆଲୋକ ଆସିବାକୁ କେତେ ସମୟ ଲାଗେ? ଏହାର ଅପସନ୍ ଗୁଡ଼ିକ ହେଉଛି about 4 minutes, about 8 minutes, about 24 minutes ଏବଂ ଏବାଉଟ୍ 24 ଆୱାର। ଏହାର ସଠିକ୍ ଉତ୍ତର ହେଉଛି option B, about 8 minutes. The sun heats the earth through? ସୂର୍ଯ୍ୟ ପୃଥିବୀକୁ କିପରି ଗରମ କରେ? ଏହାର ଅପସନ୍ ଗୁଡ଼ିକ ହେଉଛି କନଭେକ୍ସନ୍, ରେଡିଏସନ୍, କଣ୍ଡକ୍ସନ୍ ଏବଂ ଫିସନ୍। ଏହାର ସଠିକ୍ ଉତ୍ତର ହେଉଛି option B, radiation. The total number of planets revolving around the sun are? ସୂର୍ଯ୍ୟ ଚାରିପଟେ ଘୂରି ବୁଲୁଥିବା ସମୁଦାୟ ଗ୍ରହ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 7, 8, 5 ଏବଂ 6। ଏହାର ସଠିକ୍ ଉତ୍ତର ହେଉଛି option B, 8। On which date the earth is nearest to the sun? କେବେ ପୃଥିବୀ ସୂର୍ଯ୍ୟର ଅତି ନିକଟତର ହୁଏ? ଏହାର ଅପସନ୍ ଗୁଡ଼ିକ ହେଉଛି 4th July, 21st March, 23rd September ଏବଂ 3rd ଜାନୁଆରୀ। ଏହାର ସଠିକ୍ ଉତ୍ତର ହେଉଛି option D, 3rd January.
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.